ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। କେମିତି ଆପଣଙ୍କ ପର୍ସନ୍ କ'ଣ ଭାବୁଛନ୍ତି, ଯାହାଙ୍କ ବିଷୟରେ ଆପଣ ଭାବୁଛନ୍ତି, ଆପଣଙ୍କ ପର୍ସନ୍ ଆପଣଙ୍କ ବିଷୟରେ ଏବେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି, ଠିକ୍ ଅଛି, ଦେଖିବା। ତା ପୂର୍ବରୁ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ରିଡ଼ିଂକୁ ଲାଇକ୍ ଆପଣଙ୍କୁ କରିବା ଦରକାର। ଠିକ୍ ଅଛି। ଓକେ, let's C କି ଏଇ ବ୍ୟକ୍ତି ଜଣଙ୍କ ଯାହାଙ୍କୁ ଆପଣ ଭଲ ପାଉଛନ୍ତି, ଯାହାଙ୍କୁ ଆପଣ ମନ ଭିତରେ ରଖିଛନ୍ତି, ଯିଏ ଆପଣଙ୍କ ମନ ଭିତରେ ସାଇତିକି ଯାହାକୁ ଆପଣ ରଖିଛନ୍ତି, ସେ ବ୍ୟକ୍ତି ଜଣକ ଆପଣଙ୍କୁ କେତେ ଭଲ ପାଆନ୍ତି, ସେ ବ୍ୟକ୍ତି ଜଣଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି। ଓକେ, ଫର୍ଷ୍ଟ ଏଠି ଜେମିନାଇ, ମିଥୁନ, ତୁଳା, କୁମ୍ଭ ରାଶି। ଆଉ ଟିକେ ଲାଇଟ୍ ଦେଇଦେବା। ଓକେ, ନେକ୍ସଟ ଦେଖିବା ମିଥୁନ, କନ୍ୟା, ମକର, କର୍କଟ, ମୀନ, ବିଛା, ବୃଷ, କନ୍ୟା, ତୁଳା, କୁମ୍ଭ, ମେଷ। ଏଇ ରାଶି ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ଅଛି। ପ୍ରଥମ କଥା ଆଉ ଆପଣଙ୍କ ପର୍ସନଙ୍କ ଏନର୍ଜି କଥା ଯଦି ମୁଁ କହିବି, ବହୁତ ଚୁପଚାପ ଅଛନ୍ତି ବହୁତ ସମୟ ହେଲାଣି। ଆପଣ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ନାହିଁ। ଯେଉଁ ଇଣ୍ଟରାକ୍ସନଟା ହେବା କଥା ସେଇଟା ଆପଣ ଦୁଇ ଜଣଙ୍କ ଭିତରେ ନାହିଁ। ଯେଉଁ କଥାବାର୍ତ୍ତା ନିହାତି ଗୋଟେ ରିଲେସନସିପ୍ରେ ରହିବା ଦରକାର, ଗୋଟେ ରିଲେସନସିପ୍ରେ ଯେଉଁ କଥାବାର୍ତ୍ତା ହେବା ଦରକାର, ଦୁଇ ଜଣଙ୍କ ଭିତରେ ନାହିଁ। ୟା ତ ପୁରା no contact, completely no contact, ନହେଲେ ଯଦି ଆପଣଙ୍କ ପର୍ସନ୍ କଥା ହେଉଛନ୍ତି, ବହୁତ ଇଗୋ ଦେଖେଇକି କଥା ହେଉଛନ୍ତି, ବହୁତ ଆଟିଟ୍ୟୁଡ଼ରେ କଥା ହେଉଛନ୍ତି, ଯେଉଁଟା ଆପଣଙ୍କୁ ବିଲକୁଲ ବି ପସନ୍ଦ ହେଉନି। ଇଗୋ, ଆଟିଟ୍ୟୁଡ଼ ଦୁନିଆରେ କାହାକୁ ବି ପସନ୍ଦ ନୁହେଁ। ଖାଲି ଆପଣ ନୁହନ୍ତି, ଦୁନିଆରେ ଆପଣ ଯାହାକୁ ବି ଇଗୋ ଦେଖାନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହେଲେ ବି ଗୋଟେ ଟାଇମ୍ ପରେ ସେମାନେ ବି ଇରିଟେଟ୍ ହେଇଯିବେ। ଏତେ ଇଗୋ ଦେଖେଇକି ଦୁନିଆରେ କିଛି କଥା ହେବାର ଆବଶ୍ୟକତା ହିଁ ନାହିଁ। ଠିକ୍ ଅଛି। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣ ଦୁଇ ଜଣଙ୍କ ଭିତରେ ଥର୍ଡ଼ ପାର୍ଟି କନଫ୍ଲିକ୍ଟ କିଏ କ୍ରିଏଟ୍ କରିଛି। ଥର୍ଡ଼ ପାର୍ଟି ମୁଁ କହିବି କି ବହୁତ କ୍ଲିଅରଲି ଶୋ ହେଉଛି କି ଯିଏ ବି ଏଠି ଥର୍ଡ଼ ପାର୍ଟି ଅଛି, ସେ ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ କନଫ୍ଲିକ୍ଟ କ୍ରିଏଟ୍ କରିବା ପାଇଁ ବହୁତ ସମୟ ହେଲାଣି ଚେଷ୍ଟା କରିଥିଲା ଏବଂ କନଫ୍ଲିକ୍ଟ କ୍ରିଏଟ୍ କରେଇକି ସେ ଆପଣ ଦୁଇ ଜଣଙ୍କୁ 100% ଅଲଗା କରିଛି। ଠିକ୍ ଅଛି। ତ ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ହେବାର ମେନ୍ ରିଜନ୍ ହିଁ ହେଉଛି ଆପଣଙ୍କ ପର୍ସନଙ୍କର ନେଗେଟିଭ୍ ମାଇଣ୍ଡସେଟ୍। ମାନେ କହିପାରିବେ କି ଥର୍ଡ଼ ପାର୍ଟି ତ ମାନେ ଅଲଗା ଲୋକ ତ ମାନେ ଟ୍ରାଏ କଲେ ଜିନିଷକୁ ଖରାପ କରିବା ପାଇଁ, କିନ୍ତୁ ଅଣ୍ଡରଷ୍ଟାଣ୍ଡ ଯିଏ କଲେନି, ଯିଏ ବୁଝିଲେନି, ସିଏ ହେଉଛନ୍ତି ଆପଣଙ୍କ ନିଜର ଗୋଟେ ବୋଲି ସୁନ୍ଦର ପାର୍ଟନର, ଯାହାକୁ ଆପଣ ମୁଣ୍ଡରେ ବସେଇଛନ୍ତି, ଯାହାକୁ ଭଲ ପାଇଛନ୍ତି। ଯଦି ତାଙ୍କର ବୁଦ୍ଧି ଥାନ୍ତା, ବୋଧହୁଏ ଜିନିଷ ଗୁଡ଼ାକ ଏତେ ଅସୁବିଧା ହେଇନଥାନ୍ତା। ଥର୍ଡ଼ ପାର୍ଟି ତ ସବୁବେଳେ ଥର୍ଡ଼ ପାର୍ଟି ତ ସବୁବେଳେ ନିଆଁ ଲଗେଇବାକୁ ଚେଷ୍ଟା କରେ। ହେଲେ ଆପଣଙ୍କର ଯିଏ ଲଭର, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ବ୍ୟକ୍ତି ଜଣଙ୍କ ତାର ବୁଦ୍ଧି ସୁଦ୍ଧି ଥିବା ଦରକାର। ତାଙ୍କର ବୁଦ୍ଧି ଥିଲେ ହିଁ ଗୋଟେ ସମ୍ପର୍କକୁ ସେ ବହୁତ ଭଲରେ ରଖିକି ହ୍ୟାଣ୍ଡେଲ୍ କରିପାରିବେ। ଠିକ୍ ଅଛି। ତ ଏଇଠି କ'ଣ କଥାବାର୍ତ୍ତା ଏଠି ଚାଲିଛି ନା, ଏଠି ମୋତେ ଏଇଟା ଲାଗୁଛି କି ଆପଣଙ୍କ ପାର୍ଟନର ଚୁପ୍ ଅଛନ୍ତି, ଇଗୋରେ ଅଛନ୍ତି। ତାଙ୍କୁ ଲାଗୁଛି ମୁଁ ପୁରା ଦୁନିଆରେ ସବୁ କିଛି ଜାଣିଛି, ମୁଁ ଯାହା କରୁଛି ପୁରା ବହୁତ ଠିକ୍ କରୁଛି, ବହୁତ ଭଲ କରୁଛି। ଗୋଟେ ନିଜ ଇଗୋ ଭିତରେ ବଞ୍ଚୁଛନ୍ତି, ନିଜେ ଗୋଟେ ସେଲ୍ ଭିତରେ ବଞ୍ଚୁଛନ୍ତି। ସେଇ ସେଲ୍ କହିବା, ଇଗୋ ହେଉଛି ଯେମିତି ଗୋଟେ କହିବି ନା ଖୋଳପା, ଗୋଟେ ଖୋଳପା ଭିତରେ ଯେତେବେଳେ ମଣିଷ ରୁହେ, ତାକୁ ନିଜ ଛଡ଼ା କେହି ଦେଖାଯାଆନ୍ତିନି। ତାକୁ ନିଜର ପ୍ରତ୍ୟେକଟି ଡିସିସନ୍ ଠିକ୍ ଲାଗେ, ଇଭିନ୍ ତାକୁ ତା ଘର ଲୋକ ବି ଖରାପ ଲାଗନ୍ତି। ତ ଏଠି ଲାଗୁଛି କି ତାଙ୍କୁ ନିଜେ ହିଁ ଠିକ୍ ଲାଗୁଛନ୍ତି ସେ। ଆଉ ତାଙ୍କ ମୁଣ୍ଡରେ ଯଦି ଘର ଲୋକ କିଛି ପୂରେଇ ଦେଇଛନ୍ତି କି ତାଙ୍କ ପାଖ ଲୋକ କିଛି ପୂରେଇ ଦେଇଛନ୍ତି, ଥର୍ଡ଼ ପାର୍ଟି କିଛି ପୂରେଇ ଦେଇଛି, ସେଇଟା ହିଁ ତାଙ୍କୁ ଠିକ୍ ଲାଗୁଛି। ସିଏ ଭାବୁଛନ୍ତି ସିଏ ଦୁନିଆରେ ଗୋଟେ ପ୍ରକାର ଚାଲାକ ମଣିଷ, ଆପଣ ହେଉଛନ୍ତି ବୋକା, ଆପଣ କିଛି ଜାଣିପାରୁନାହାନ୍ତି। ଠିକ୍ ଅଛି। ତାଙ୍କ ବୋକାମିରେ ଆପଣ ଫସି ଯାଉଛନ୍ତି। ସିଏ ହେଉଛନ୍ତି ପୁରା ଚାଲାକ ମହିଳା କିମ୍ବା ଚାଲାକ ପୁରୁଷ, ଯେଉଁଟା ସେ ଯାହା ବି କହୁଛନ୍ତି ଆପଣ ମାନି ଦେଉଛନ୍ତି, ଶୁଣି ଦେଉଛନ୍ତି ଆଉ ବାସ୍ ସିଏ ସେଥିରୁ ଖସି ଯାଉଛନ୍ତି। ତ ନିଜକୁ ଚାଲାକ ଭାବିକି ସେଇଠି ବସିଛନ୍ତି, କିନ୍ତୁ ପୁରା ତାଙ୍କ ଖେଳ ଜଣା ପଡ଼ି ସାରିଲାଣି କି ସେ କେତେ ବୋକା, କି ସେ କେତେ ଜିନିଷ ଗୁଡ଼ାକ ବୁଝିପାରୁନାହାନ୍ତି, କେତେ ଜିନିଷ ଗୁଡ଼ାକ ସେ ଭୁଲ କରୁଛନ୍ତି। ମୋତେ ଏଠି ଲାଗୁଛି କୋଉଠି ନା କୋଉଠି ଆପଣଙ୍କ ପର୍ସନ ବା ଆପଣଙ୍କ ପାର୍ଟନରଙ୍କର ଗୋଟେ ବହୁତ ନେଗେଟିଭ ପଏଣ୍ଟ ହେଲା, ସିଏ ବହୁତ ଗାଳି ଗୁଲଜ କରିଦିଅନ୍ତି କିମ୍ବା ଇଆଡ଼ୁ ସିଆଡ଼ୁ ଭାଷା କହିଦିଅନ୍ତି। ବୁଝିବା ପୂର୍ବରୁ ତାଙ୍କ ପାଟିରୁ ଦୁଇ ପଦ ଭାଷା ବାହାରି ଯାଇଥିବ, ଠିକ୍ ଅଛି? କିମ୍ବା ବୁଝିବା ପୂର୍ବରୁ, କଥାଟା କ'ଣ ହେଇଛି, ସିଚୁଏସନ୍ ବୁଝିବା ପୂର୍ବରୁ ତାଙ୍କ ଭିତରେ ଏ ଜିନିଷଟା ବହୁତ ଖରାପ ହେଇଥିବା ଆରମ୍ଭ ହେଇଯିବ, ଠିକ୍ ଅଛି? ତ ଏଠି କେଉଁ ଜିନିଷ, ଏଠି ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି, ଯଦି ସିଏ ଟିକେ ଆବ୍ୟୁଜ୍ କମ୍ କରିଦିଅନ୍ତେ, ଟିକେ ଝଗଡ଼ା ଝାଣ୍ଟି, ଟିକେ ଗାଳି ଗୁଲଜ କମ୍ କରିଦିଅନ୍ତେ, ବହୁତ ଭଲ ହୁଅନ୍ତା। ସିଏ ବୁଝିବା ପୂର୍ବରୁ ପୁରା ଗାଳି ଗୁଲଜ ଦେବା ଆରମ୍ଭ କରିଦେବେ। ବୁଝିବା ପୂର୍ବରୁ ପାଟିରେ ଯାହା ପଶିବ କହିବା ଆରମ୍ଭ କରିଦେବେ। ବାକି କହିବାର ଜିନିଷ ହେଉଛି କି ଏଠି କ'ଣ କିଏ ଶୁଣିବା ପାଇଁ ବସିଛି? ଆପଣ ତାଙ୍କୁ ଭଲ ପାଆନ୍ତି, ଆପଣ ଥୋଡ଼ି ନା ତାଙ୍କର ଗୋଡ଼ତଳିଆ ଲୋକ କି ସେ ଯାହା ଭାଷା କହିବେ ଆପଣ ଶୁଣିବା ପାଇଁ ରେଡ଼ି ଥାଆନ୍ତି। ଭଲ ପାଇବା ଅର୍ଥ ନୁହେଁ କି ସାମ୍ନା ବାଲା ଯାହା କହିବ ଆପଣ ଶୁଣିବେ। ଭଲ ପାଇବା ଅର୍ଥ ହେଉଛି ବୁଝିପାରୁନାହାନ୍ତି ଭୁଲ କେଉଁଠି କରୁଛନ୍ତି, ଭୁଲଟା କ'ଣ, ନିଜ ଭୁଲଟା ଆଖିକି ଦେଖାଯାଉନି, ନିଜ ଭୁଲଟା କାନରେ ପଶୁନାହିଁ। ସେଥିପାଇଁ ତ କର୍ମା ପେ ବ୍ୟାକ୍ କରିବା ପାଇଁ ହିଁ ପଡ଼ିବ। ସେଥିପାଇଁ ଯେଉଁ କନଫ୍ଲିକ୍ଟ ହେଇଛି ନା, ଗୋଟେ କହିବି କି ଆପଣ ଦୁଇ ଜଣଙ୍କ ଭିତରେ ଡିସଆଗ୍ରିମେଣ୍ଟ ବହୁତ ଅଧିକ ହେଇଛି। ଆପଣ କିଛି କହୁଛନ୍ତି, ସେ କିଛି କହୁଛନ୍ତି, ସେ କିଛି କଥା ଲୁଚେଇଛନ୍ତି। ତାଙ୍କର ଗୋଟେ କଥା ହେଉଛି, ଯେକୌଣସି କଷ୍ଟରେ ମୋ କଥା ରହିବା ଦରକାର, ଯାହା ବି ହେଇଯାଉ, ମୁଁ ଜିଦ୍ଦି କରେ, ମୁଁ ରାଗେ, ମୁଁ ରୁଷେ, ମୋ କଥା ରହିବା ଦରକାର, ଯେମିତି ବି ହଉ ମୋ କଥା ରହିବା ଦରକାର। ଆପଣ ସବୁବେଳେ ତାଙ୍କ ଭୁଲକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି କି ଦେଖ, ଏଇଟା ତୁମର ଭୁଲ ଅଛି, ଏମିତି ହୁଏ ନାହିଁ କାମ, ଏମିତି ସିଚୁଏସନ୍ ନୁହଁ। କିନ୍ତୁ ସିଏ ତାଙ୍କର ଏବେ ବି ତାଙ୍କର ସେଇ ଜିଦ୍ଦି, ଏବେ ବି ତାଙ୍କର ସେଇ କଥା କି ମୋ ହିସାବରେ ସବୁକିଛି ଚାଲିବା ଦରକାର। ଏମିତିକି ମାନେ ମୋ ରିଲେସନସିପ୍ କିମ୍ବା ମୁଁ ଯେମିତି ଚାହିଁବି ସମ୍ପର୍କଟା ସେମିତି ଯିବ। ନେକ୍ସଟ ଜିନିଷ ଏଠି ଲାଗୁଛି କୋଉଠି ନା କୋଉଠି ତାଙ୍କର ଗୋଟେ କ୍ୟାରେକ୍ଟର ଏମିତି ବି ଦିନେ ଥିଲା ଯେଉଁଟା ବହୁତ କେୟାରିଂ କ୍ୟାରେକ୍ଟର ଥିଲା। ସେ କ୍ୟାରେକ୍ଟର ଏପର୍ଯ୍ୟନ୍ତ ମରିନାହିଁ କି ତାଙ୍କ ଭିତରୁ ସେ କ୍ୟାରେକ୍ଟର ଏପର୍ଯ୍ୟନ୍ତ ସରିନାହିଁ। ତାଙ୍କ ନିଜର ଗୋଟେ ବହୁତ କେୟାରିଂ, ବହୁତ ବ୍ୟୁଟିଫୁଲ୍ କ୍ୟାରେକ୍ଟର ଥିଲା। ସେ କ୍ୟାରେକ୍ଟର ଆପଣ ଦେଖିକି ତାଙ୍କୁ ଭଲ ପାଇଥିଲେ, ମାନେ ଭଲ ବ୍ୟବହାର ଦେଖେଇବା, ଶାଳୀନତା, ୱିଥ୍ ରେସପେକ୍ଟ କଥା କହିବା। ଦିନ ଥିଲା ତାଙ୍କ ପାଟିରୁ ଗୋଟେ ପଦ ଭାଷା ବାହାରୁନଥିଲା। ଧୀରେ ଧୀରେ ସିଚୁଏସନ୍ ବହୁତ ଡିଫିକଲ୍ଟ ହେଇଗଲା। ତାଙ୍କର ସେଇ ଯେଉଁ ନେଚରଟା, ଯେଉଁ ପୁରା ଗୋଟେ ଭଲ ପାଇବାର ନେଚର, ଯେଉଁ ଗୋଟେ ପୁରା ସ୍ନେହ ଶ୍ରଦ୍ଧା ଦେବାର ନେଚର, ଗୋଟେ ସମ୍ମାନ ଦେବାର ନେଚର, ସେଇ ଯେଉଁ ନେଚରଟା ନା ତାଙ୍କର, ସେଇଟା ଆପଣଙ୍କୁ ବହୁତ ପସନ୍ଦ, ସେଇଟା ଆପଣଙ୍କୁ ବହୁତ ଭଲ ଲାଗେ। ସେ ଯେଉଁ ନେଚରଟା ଆପଣଙ୍କୁ ବହୁତ ଭଲ ଲାଗେ। ବାକି ଏବେ ବଦଳିଛନ୍ତି, ନିଶ୍ଚିତ ଭାବେ ବଦଳିଛନ୍ତି। କିନ୍ତୁ ମୁଁ କହିବି କି ତାଙ୍କର ନା ସ୍ଲୋଲି ସ୍ଲୋଲି ସେ ଯେଉଁ ଇଭଲ୍ୟୁସନ୍ ତାଙ୍କ ଭିତରେ ହେଇଛି, ଯେଉଁ ଚେଞ୍ଜଟା ହେଇଛି, କେଉଁଠି ନା କେଉଁଠି ତାଙ୍କ ଘର ଲୋକଙ୍କର ବି ଦୋଷ, ଠିକ୍ ଅଛି? ଯଦି ତାଙ୍କ ମମି ହୁଅନ୍ତୁ, ତାଙ୍କ ପାପା ହୁଅନ୍ତୁ କିମ୍ବା ତାଙ୍କ ଘରେ କେହି ହୁଅନ୍ତୁ, ତାଙ୍କର ଗୋଟେ ଅପବ୍ରିଙ୍ଗିଂ ସେମିତି ହେଇଯାଇଛି। ମାନେ ମେ ବି ସିଏ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ସେଇ ଅଣ୍ଡରଷ୍ଟାଣ୍ଡିଂଟା ଦେଖିନାହାନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ଝଗଡ଼ା ଦେଖିଛନ୍ତି, ରାଗରୁଷ ଦେଖିଛନ୍ତି, ତ ସେଇ ଜିନିଷ ଦେଖିଛନ୍ତି। ସେଥିପାଇଁ ସିଏ ଗୋଟେ ମାନେ ପିଲାଦିନୁ ସେମିତି ହେଇଯାଇଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ଆଉ ହେଇକି ନାହାନ୍ତି, ଠିକ୍ ଅଛି? ମାନେ ଆପଣ ଯାହା ଦେଖିବେ ଦୁନିଆରେ ସେଇଆ ହେବ। ଆପଣ ପ୍ୟାରେଣ୍ଟସ୍ ମାନଙ୍କର ଝଗଡ଼ା ଦେଖିବେ ତ ବଡ଼ ହେଲେ ନିଜେ ବି ସେଇ ମିସ୍ଅଣ୍ଡରଷ୍ଟୁଡ଼ ହେଇକି ରହିଯିବେ ନିଜ ପାର୍ଟନରଙ୍କ ପାଖରେ। କେଉଁଠି ନା କେଉଁଠି ସେ ଅଣ୍ଡରଷ୍ଟାଣ୍ଡିଂଟା ବୁଝା ହିଁ, ଗୋଟେ ମଣିଷକୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବୁଝା ପଡ଼େନି, ଠିକ୍ ଅଛି? ତ ସେଇ କଥା ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ମେ ବି ଆପଣ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କର ଛୁଆ ପିଲା ବି ଥିବେ, ସେ ମ୍ୟାରେଡ଼ ହେଇଥିବେ, ତାଙ୍କର ଛୁଆ ପିଲା ଥିବେ। ତ ଏମିତି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ମଧ୍ୟ ଆପଣଙ୍କର ହେଇଥିବ, ଏଠି ହାଇ ଚାନ୍ସେସ୍ ଅଛି, ଠିକ୍ ଅଛି? ମୋତେ ଲାଗୁଛି କି ଆପଣଙ୍କ ପର୍ସନ୍ ଆପଣଙ୍କ ପାଖରୁ ୟା ତ ପଇସା କିଛି ନେଇଛନ୍ତି, ଫାଇନାନ୍ସିଆଲି କିଛି ହେଲ୍ପ ନେଇଛନ୍ତି, ନହେଲେ କିଛି ହେଲ୍ପ ନେବାକୁ ଚାହୁଁଛନ୍ତି, କିଛି ତାଙ୍କର ଦରକାର ପଡ଼ିଛି। ଯେତେବେଳେ ଯେତେବେଳେ ଯାହା ବି ଦରକାର ପଡ଼ିଛି, you are there. ଆପଣ ତାଙ୍କ ପାଇଁ ସବୁବେଳେ ସେଇଠି ଅଛନ୍ତି। ତାଙ୍କୁ ସବୁବେଳେ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ପଇସା ପତ୍ରରେ ହେଲ୍ପ କରିଛନ୍ତି। ଆପଣ କେବେ ବି ପଛଘୁଞ୍ଚା ଦେଇନାହାନ୍ତି କି ହେଲ୍ପ କରିବି ନାହିଁ। ଯେତିକି ଆବଶ୍ୟକ ତାଠୁ ସବୁବେଳେ ଆପଣ ଦେଇଛନ୍ତି, ଅଧିକ ଦେଇଛନ୍ତି, ଠିକ୍ ଅଛି? ବହୁତ ଗୁଡ଼ିଏ ଜିନିଷ ସେ ଆପଣଙ୍କ ସହିତ ଆକ୍ଚୁଆଲି ସେୟାର କରିବାକୁ ଚାହୁଁଛନ୍ତି। ଯାହା ତାଙ୍କ ମନରେ ଥାଉ, ତାଙ୍କ ସିଚୁଏସନ୍ ଯାହା ବି ଥାଉ, ବହୁତ ଗୁଡ଼ିଏ ଜିନିଷ ତାଙ୍କ ମନରେ ଏମିତି ଅଛି ଯେଉଁଟା ସେ ସେୟାର କରିଛନ୍ତି, ଯେଉଁଟା ସିଏ ଆପଣଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ମେ ବି ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ଅଛି, ମେ ବି ଫାଇନାନ୍ସ ରିଲେଟେଡ଼୍ କିଛି ଜିନିଷ ଅଛି ଯେଉଁଟା ସେ ସେୟାର କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଗୋଟେ ସେୟାରିଂ ଏନର୍ଜି ତାଙ୍କର ବହୁତ ଅଧିକ ଅଛି। ମାନେ ତାଙ୍କର ଏବେ ବି ସେଇ ଜିନିଷଟା ଅଛି କି ତୁମ ସହିତ କଥା ବାଣ୍ଟିଲେ, ତୁମ ସହିତ ଦୁଃଖ ବାଣ୍ଟିଲେ କେଉଁଠି ନା କେଉଁଠି ମୋ ଦୁଃଖଟା ମୋତେ କମିଲା ଭଳିଆ ଲାଗିବ, କେଉଁଠି ନା କେଉଁଠି ମୋତେ ସେ କଷ୍ଟଟା କମ୍ ହେବ। ତ ଆପଣଙ୍କ ସହିତ ନିଜର ସେଇ ଯେଉଁ ଦୁଃଖ ସୁଖ ବାଣ୍ଟିବାଟା, ସେଟା ତାଙ୍କୁ ଭାରି ପସନ୍ଦ। ଗୋଟେ ଜିନିଷ ସେ ଆପଣଙ୍କ ସହିତ ବହୁତ ପସନ୍ଦ କରନ୍ତି, ନିଜ ସୁଖ ଦୁଃଖ ବାଣ୍ଟିବା। ତାଙ୍କୁ ଯଦି ଏବେ ବି ମାନେ ପରିସ୍ଥିତି ଠିକ୍ ଥାନ୍ତା, ସେ ଏବେ ବି ଆପଣଙ୍କୁ କଲ୍ କରନ୍ତେ ଆଉ ନିଜ ଦୁଃଖ ସୁଖ ବାଣ୍ଟନ୍ତି। ଠିକ୍ ଅଛି। ବାକି ସିଚୁଏସନ୍ ଏମିତି ହେଇଯାଇଛି ଯେଉଁଟା ତାଙ୍କୁ ବି ଖରାପ ଲାଗୁଛି, ସେ ବି କଲ୍ କରିପାରୁନାହାନ୍ତି। ଆଉ ତାଙ୍କୁ କେଉଁଠି ନା କେଉଁଠି ଲାଗୁଛି, ଏତେ ସବୁ କିଛି ହେଲା ପରେ କେମିତି ଯାଇକି ସଡନ୍ ତୁମକୁ କ'ଣ କହିଦେବି। ଆପଣ ତ ବଦଳି ନାହାନ୍ତି, ସିଏ ବଦଳିଛନ୍ତି, ବୁଝିଲେ ନା? ପର୍ସନାଲ୍ ରିଡ଼ିଂ ବା ପର୍ସନାଲ୍ କିଛି କ୍ୱେଶ୍ଚନ୍ ଯଦି ଆପଣଙ୍କର ଅଛି, ଲଭ୍ ରିଲେଟେଡ଼୍, କରିୟର ରିଲେଟେଡ଼୍, ଆପଣ ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି। ଦେଖିବା ଆପଣଙ୍କର କ'ଣ ଏନର୍ଜି ଅଛି, ଆପଣଙ୍କର କ'ଣ ଫିଲିଙ୍ଗସ୍ ଅଛି, ଆପଣଙ୍କୁ କ'ଣ ଏବେ କୁହାଯାଉଛି ବା ଆପଣଙ୍କ ଜୀବନରେ କ'ଣ ହେବା ପାଇଁ ଯାଉଛି। ଏଇଟ୍ ଅଫ୍ କପ୍ସ ଆପଣଙ୍କର ଅଛି। କ୍ୟାନ୍ସର, କର୍କଟ, ବିଛା, ମୀନ ଆପଣଙ୍କ ରାଶି ହେଇଥାଇପାରେ, ମେଷ, ସିଂହ କିମ୍ବା ଧନୁ ହେଇଥାଇପାରେ, ତୁଳା, କନ୍ୟା, ମିଥୁନ, କୁମ୍ଭ, ଏସବୁ ରାଶି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଏଠି ଲାଗୁଛି। ଆପଣଙ୍କର କିଛି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ସଜେସନ୍ ଦିଆହେଉଛି। ଆପଣ କନଫ୍ୟୁଜ୍ ବହୁତ ହେଉଛନ୍ତି କି କ'ଣ କରିବି। ଆପଣଙ୍କ ପାଇଁ ଗୋଟେ ଡିସିସନ୍ ମେକିଂ ଡିଫିକଲ୍ଟ ହେଇଯାଉଛି। ବେଳେବେଳେ ଆପଣଙ୍କୁ ଲାଗୁଛି ଏଇ ହିଁ ଠିକ୍, ଆଙ୍କ ସହିତ ରହିବି। ବେଳେବେଳେ ଆପଣଙ୍କୁ ଲାଗୁଛି ଇଏ କେମିତିଆ ମଣିଷ, ନା ମୋ ଦୁଃଖ ବୁଝୁଛି, ନା ମୋ ସୁଖ ବୁଝୁଛି, ନା ମୋ ସହିତ କଥା ହେଉଛି, କିଛି ନାହିଁ ଆ ମନରେ। ଠିକ୍ ଅଛି। ଇଏ ପୁରା ମାନେ ମୋତେ ହଇରାଣ କରିକି ଏ ଲୋକଟି ରଖିଦେଇଛି। ଆପଣଙ୍କ ମନରେ ଦୁଇ ତିନି ପ୍ରକାରର ଡିଫିକଲ୍ଟ ସିଚୁଏସନ୍, ଦୁଇ ତିନି ପ୍ରକାର କଥା ଆପଣଙ୍କ ମନରେ ଅଲୱେଜ୍ ଅଲୱେଜ୍ ଚାଲିଛି। ଆପଣ କନଫ୍ୟୁଜ୍, ଆପଣ ଷ୍ଟାଗନାଣ୍ଟ ଫିଲ୍ କରୁଛନ୍ତି, ଗୋଟେ କମିଟମେଣ୍ଟ ଦେଉନାହାନ୍ତି। ବାହା ହେବାକୁ ଚାହୁଁଛନ୍ତି କି ଆପଣଙ୍କୁ ମାନେ ନେବାକୁ ଚାହୁଁଛନ୍ତି, ଗୋଟେ କୌଣସି ପ୍ରକାର ଆପଣଙ୍କୁ କମିଟମେଣ୍ଟ ମିଳୁନାହିଁ ଆପଣଙ୍କ ପର୍ସନ ତରଫରୁ, ଆପଣଙ୍କ ପାର୍ଟନରଙ୍କ ତରଫରୁ। ଯେହେତୁ କମିଟମେଣ୍ଟ ମିଳୁନାହିଁ, ସେଥିପାଇଁ ଗୋଟେ କଥା ମୁଁ କହୁଛି କି ଆପଣ ପୁରା କନଫ୍ୟୁଜ୍ ହେଇକି ଅଛନ୍ତି। ଆପଣଙ୍କ ପାଇଁ ଗୋଟେ, ମୁଁ ସତ କଥା କହୁଛି, ଆପଣଙ୍କ ପାଇଁ ଗୋଟେ ସଜେସନ୍ ଏବେ ରହିବ କି ନିଜ ତରଫରୁ କୌଣସି ଆକ୍ସନ୍ ବେଶୀ ନିଅନ୍ତୁ ନାହିଁ। ଠିକ୍ ଅଛି। ଆପଣଙ୍କ ପାଇଁ ବେଷ୍ଟ ହେବ ଆପଣ ଯଦି ଟିକେ ଚୁପ୍ ରହିଯାଉଛନ୍ତି, ଟିକେ ସାଇଲେଣ୍ଟ ରହିଯାଉଛନ୍ତି। ଠିକ୍ ଅଛି। କାରଣ ବାରମ୍ବାର ଆପଣ ଆକ୍ସନ୍ ନେଇକି ଯଦି ଫେଲୁଅର୍ ହେଇଯାଇଛନ୍ତି, ତାହେଲେ ବେଷ୍ଟ ହେବ ଆପଣଙ୍କ ପାଇଁ ଟିକେ ବ୍ୟାକ୍କୁ ପଳାନ୍ତୁ, ଟିକେ ପଛକୁ ରହିଯାଆନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ପାର୍ଟନରଙ୍କ ତରଫରୁ କ'ଣ ଆକ୍ସନ୍ ଆସୁଛି। ଆପଣଙ୍କ ତରଫରୁ ଯାହା ବି କରିବା କଥା ଆପଣ ତ ଅଲରେଡ଼ି କରିସାରିଛନ୍ତି। ଏବେ ଜଷ୍ଟ ୱେଟିଂ ଟାଇମ୍, ଏବେ ଜଷ୍ଟ ଗୋଟେ ୱେଟିଂର ପିରିୟଡ଼ ମୁଁ କହିବି। ଠିକ୍ ଅଛି। ତାପରେ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣ ସେମିତି ବି ବହୁତ ଡିସଆପଏଣ୍ଟମେଣ୍ଟ ଆପଣଙ୍କ ଭିତରେ ଅଛି, ବହୁତ ଡିସଆପଏଣ୍ଟ ହେଇଯାଇଛନ୍ତି, ମାନେ ଦରକାରଠୁ ଅଧିକ ଭଲ ପାଇଛନ୍ତି ଏବଂ ବହୁତ ବର୍ଷ ହେଲାଣି ୟାଙ୍କ ସହିତ ରହିଛନ୍ତି ଆଉ ୟାଙ୍କ ବ୍ୟବହାର ଦେଖିକି ଆପଣ ବହୁତ ଡିସଆପଏଣ୍ଟ ହେଇଯାଇଛନ୍ତି। ତ ଏଇ ଯେଉଁ ଡିସଆପଏଣ୍ଟମେଣ୍ଟଟା ଆପଣଙ୍କ ଭିତରେ ରହିଛି, ଏ ଯେଉଁ ମନ ଦୁଃଖଟା ଆପଣଙ୍କ ଭିତରେ ରହିଛି, ସେଟା ତ ମୁଁ କହିବି କି ପୁରା ମାନେ ଗୋଟେ ଆପଣଙ୍କୁ ବହୁତ ଭିତରେ ଭିତରେ କଷ୍ଟ ଦେଉଛି। କିନ୍ତୁ ଆପଣଙ୍କ ପାଇଁ ବେଷ୍ଟ କେଉଁଟା ନା, ଗୋଟିଏ କାମ କରନ୍ତୁ, ନିଜ ଲାଇଫକୁ ଚେଞ୍ଜ କରିବାକୁ ନିଜେ ଚେଷ୍ଟା କରନ୍ତୁ, ନିଜ ଲାଇଫରୁ ନିଜ ଫୋକସ୍କୁ ସିଫ୍ଟ କରନ୍ତୁ। ଇଏ ଯାହା କରୁଛନ୍ତି, ଆପଣଙ୍କ ପାର୍ଟନର ଯାହା କରୁଛନ୍ତି, ତାଙ୍କୁ କରିବା ପାଇଁ ଦିଅନ୍ତୁ। ନିଜର ଭୁଲ ଯେବେ ବୁଝିବେ, ସେ ଫେରିବେ। ଠିକ୍ ଅଛି। ଆଉ ତା ମାନେ ନୁହେଁ ଯେ ଆପଣ ସେତିକି ଦିନ ପର୍ଯ୍ୟନ୍ତ ପୁରା ଅପେକ୍ଷା କରିକି ବସିବେ, ସେଇଟା ନୁହେଁ। ସେ ପର୍ଯ୍ୟନ୍ତ ଆପଣ ନିଜ ଗ୍ରୋଥ୍ ଉପରେ ଫୋକସ୍ କରନ୍ତୁ। ଆଉ ଦେଖିବେ, ଯେତେବେଳେ ଆପଣଙ୍କ ପାର୍ଟନର ଫେରିବେ, ତାଙ୍କୁ ବି ଗୋଟେ ଖରାପ ଲାଗିବ କି କେଉଁଠି ଛାଡ଼ିକି ଯାଇଥିଲି, ସେ କେଉଁଠି ଆସିକି ପହଞ୍ଚିଲେଣି। ଠିକ୍ ଅଛି। ଦେଖିବା କି କ'ଣ ମାନେ ତାଙ୍କ ମନରେ ଆଉ ଚାଲିଛି, ରିୟୁନିୟନକୁ ନେଇକି, ଭଲ ପାଇବାକୁ ନେଇକି ତାଙ୍କ ମନରେ ଆଉ କ'ଣ ଚାଲିଛି। ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ରିଡ଼ିଂ ପସନ୍ଦ ନ ହେଉଛି, ଡିସଲାଇକ୍ କରନ୍ତୁ, ପସନ୍ଦ ହେଉଛି ଲାଇକ୍ କରନ୍ତୁ। କିଛି ଆକ୍ସନ୍ ନିଶ୍ଚିତ ନିଅନ୍ତୁ। ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ମାନେ ଯାହାଟା ଆପଣଙ୍କୁ ଏଇ ଭିଡ଼ିଓରେ ରିଲେଟେଡ୍ ଲାଗୁଛି, ନିଶ୍ଚିତ ଆପଣ ଗୋଟେ ଆକ୍ସନ୍ କିଛି ନିଅନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା ନାଇନ୍ ଅଫ୍ କପ୍ସ। ଆପଣଙ୍କୁ ନେଇକି ଇଚ୍ଛା ତ ପୂରଣ ତାଙ୍କ ମନରେ ଅଛି। ଠିକ୍ ଅଛି। ସେ ଚାହୁଁଛନ୍ତି ଆପଣଙ୍କୁ ନେଇକି ବହୁତ ଅସୁମାରୀ ଇଚ୍ଛା ପୂରଣ, ମାନେ କେଉଁଠି ନା କେଉଁଠି ତାଙ୍କ ଇଚ୍ଛା ଅଛି ରିୟୁନିୟନ ପାଇଁ। ଯଦି ନଥାନ୍ତା, ବୋଧେ ମୁଭ୍ ଅନ୍ ଦେଖେଇଥାନ୍ତା। ହେଲେ କେଉଁଠି ନା କେଉଁଠି ତାଙ୍କ ମନରେ ସେ ଇଚ୍ଛାଟି ଅଛି କି ଆମ ଦୁଇ ଜଣଙ୍କର ରିୟୁନିୟନ ହଉ, ଆମେ ଦୁଇ ଜଣ ସାଙ୍ଗରେ ଆସୁ, ଆମେ ଦୁଇ ଜଣଙ୍କୁ ମାନେ ସେତିକି ଆମେ ଦୁଇ ଜଣ ସାଙ୍ଗ ହେଇକି ରହୁ। ତ ରିୟୁନିୟନ ରିଲେଟେଡ଼ ଇଚ୍ଛା ତାଙ୍କର ଅଛି। ରିୟୁନିୟନ ରିଲେଟେଡ଼ ଇଚ୍ଛା ତାଙ୍କର ଏପର୍ଯ୍ୟନ୍ତ ମରିନାହିଁ। ସେ ଗୋଟେ କେଉଁଠି ନା କେଉଁଠି କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି ଆପଣଙ୍କୁ। ବାସ୍ ଆପଣଙ୍କୁ ଟିକେ ୱେଟ୍ କରିବାର ଅଛି, ଟିକେ ଧୈର୍ଯ୍ୟ ଧରିବାର ଅଛି। ଗୋଟେ କହିପାରିବେ କି କମିଟମେଣ୍ଟ ଗୋଟେ ଏମିତି ଜିନିଷ ଯେଉଁଟା ସହଜରେ ମିଳେ ନାହିଁ, ତ ସେଥିପାଇଁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବାକି ତାଙ୍କ ମନରେ ତ ଅଛି କି ମୋର କମିଟମେଣ୍ଟ ଦେବାର ଅଛି, ମୋର ଭଲ ପାଇବାର ଅଛି, ଠିକ୍ ଅଛି, ସାଙ୍ଗରେ ରହିବାର ଅଛି, ସେଇଟା ତ ଟିକେ ମନରେ ଅଛି। ଦେଖିଦେଉଛି ମୁଁ, ଠିକ୍ ଅଛି, ମୁଁ ଦେଖିଦେଉଛି କି ଆପଣଙ୍କ ଗାଇଡେନ୍ସ କ'ଣ ଆସୁଛି, ଭଗବାନ କ'ଣ ଗାଇଡେନ୍ସ ଦେଉଛନ୍ତି। Guidance from God.
ସୁପ୍ରିମ ଡିଭାଇନ୍ ତରଫରୁ ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ଆସୁଛି? ଓକେ, ବ୍ୟୁଟିଫୁଲ। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ମେସେଜ ଆସୁଛି ମା ଲକ୍ଷ୍ମୀଙ୍କ ତରଫରୁ। May the blessing of Goddess Lakshmi shower upon you, bringing prosperity and abundance into your life. ଦୀପାବଳିରେ, ଧନତେରସରେ କିଛି କିଣାକିଣି କରିଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି, ଡେଫିନେଟଲି ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ବହୁତ ସାରା ଆଶୀର୍ବାଦ ଆସୁଛି। ଫାଇନାନ୍ସିଆଲି ଗ୍ରୋ ହେବାକୁ ଯାଉଛନ୍ତି, ପଇସା ପତ୍ରରେ ଆପଣ ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ହେବା ପାଇଁ ଯାଉଛନ୍ତି। ଗୋଟେ ଫାଇନାନ୍ସିଆଲି ମା ଲକ୍ଷ୍ମୀ ଆପଣଙ୍କୁ ବହୁତ କହିପାରିବି କି ବ୍ଲେସ୍ କରୁଛନ୍ତି। ସରସ୍ୱତୀ ମା ଆସୁଛନ୍ତି। ଗୋଟେ କଥା କୁହାଯାଇଛି, ମା ସରସ୍ୱତୀ ଯେତେବେଳେ ଆପଣ ଶୁଣିଥିବେ, ଆମେ ସରସ୍ୱତୀ ପୂଜା ବି କରୁ ମା ସରସ୍ୱତୀଙ୍କର। ସରସ୍ୱତୀ ବହୁତ ଭଲ ଗାଇଡେନ୍ସ ଦିଅନ୍ତି। ଆପଣ ନିଜ ଜୀବନରେ ଗୋଟେ ତ ଆମର ସିଙ୍ଗିଂ, ଗୀତ ମନ ଛୁଇଁଯାଏ, ମା ସରସ୍ୱତୀ ବାଦକ ବଜାନ୍ତି, କିନ୍ତୁ ତାପରେ ବି ଗୋଟେ ଥାଏ ନା, ମା ସରସ୍ୱତୀଙ୍କର ଥାଏ କି କେମିତି ଆପଣ କଥାବାର୍ତ୍ତା କରୁଛନ୍ତି, କେମିତି ବିହେଭିଅର କରୁଛନ୍ତି, ସେଇଟା ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ପାଇଁ ଗୋଟେ ଗାଇଡାନ୍ସ ଆସୁଛି, ଏମିତି ଜୀବନରେ ରୁହନ୍ତୁ ଯେମିତିକି ଆପଣଙ୍କ ପାର୍ଟନର ବି ଦିନେ ଇନ୍ସପାୟାର ହେଇଯିବେ ଆପଣଙ୍କୁ ଦେଖିକି। ଖରାପ ଲୋକ ହବାର ନାହିଁ, ଖରାପ ଲୋକଙ୍କ ସଙ୍ଗତିରେ ପଡ଼ିବାର ନାହିଁ, ଖରାପ ଲୋକଙ୍କ ସହିତ ମିଶିବାର ନାହିଁ କିମ୍ବା ଖରାପ ଲୋକଙ୍କ ସହିତ ମିଶିକି ତାଙ୍କର ଏନର୍ଜି ନେବାର ନାହିଁ। ଗୋଟେ ଭଲ ମଣିଷ ହିସାବରେ ଆପଣ ଯଦି ରହୁଛନ୍ତି, ବ୍ୟବହାର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ୟବହାର, ମୁହଁରେ ହସ ଯଦି ଆପଣ ରଖୁଛନ୍ତି, ଆପଣ ନିଜ ଶତ୍ରୁକୁ ବି ପାଦ ତଳେ ଆଣିକି ରଖିପାରିବେ। ଏତିକି ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଗାଇଡାନ୍ସ ଆସୁଛି। ଆଉ ଶତ୍ରୁ ଯଦି ପାଦ ତଳେ ପଳେଇ ଆସୁଛି, ତ ଆପଣଙ୍କ ଲଭର ତ ଜଣେ ମଣିଷ, ଦିନ ଥିଲା ସେ ଆପଣଙ୍କୁ ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି। ସିଏ କେମିତି ଆପଣଙ୍କ ପାଖକୁ ପାଦ ତଳକୁ, ଗୋଡ଼ ତଳକୁ ବା ହାତ ତଳକୁ, ଆପଣ ଯୋଉଠିକି ବି ଆଣିବାକୁ ଚାହୁଁଛନ୍ତି, ନ ଆସିବେ? ନିଶ୍ଚିତ ଆସିବେ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।